ଶୁଭ ସକାଳ। ଆଜି ଧାନ ଅମଳ ହେବାର ଅଛି ତ ଅଲରେଡ଼ି ପଶିଗଲାଣି ମେସିନ୍ ବିଲରେ। ଏବେ ସେ ଟ୍ରାକ୍ଟରରେ ଲୋଡ଼ ହେଇକି ଆସିବ। ସେଠି ଆମର ତୁଠ ପାଖରେ କିନା ଶୁଖିଆ ହେବ, ତାକୁ ଖରା ଦିଆହେବ। ଦୁଇ ତିନିଟା ଖରା ଦିଆହେଲା ପରେ ତାକୁ କିଛିଟା ବିକା ହେବ, ଆଉ କିଛିଟା ଖାଇବି ରଖିବା। ଆପଣମାନଙ୍କୁ ଦେଖେଇବୁ ଧାନ ଆସୁଛି, ଆପଣ ଚାଲନ୍ତୁ। ଏଠିକି ଯାଉଛୁ ଆମେ, ଏଠି ଧାନ କଟା ଆପଣମାନଙ୍କୁ ଦେଖେଇବୁ। ଏଇ ହେଉଛି ସେଇ ରୋଡ଼, ବିଲକୁ ଆମେ ଯିବାର ରୋଡ଼।
ସେତେବେଳେ ଲୋକ କାଟୁଥିଲେ ହାତରେ, ଏବେ ଆଉ ହାତରେ ନାହିଁ, ଏବେ ଟେକ୍ନୋଲୋଜି ଧୀରେ ଧୀରେ ଉନ୍ନତ ହେଲା, ଲୋକ।
ଏ ଦେଖିପାରୁଥିବେ ଏସବୁ ବିଲ, ଏରା ପାଣି ସକାଶେ ଆମର ପଡ଼ିଆ ପଡ଼ିଛି ଏତକ ଗାଁ ଲୋକଙ୍କର। ଆଉ ଯାହାର ଯେତିକି ହେଇଛି ଆମର ହେଇଛି, ଆଉ କିଛିଟା ଲୋକଙ୍କର। ଏବେ ତ ଟେକ୍ନୋଲୋଜି ବଢ଼ିଲାଣି ଯେ ସବୁ ଧାନ କଟା ମେସିନ୍ ଆସିଲାଣି। ସେତେବେଳେ ହାତରେ କାଟନ୍ତି, ଏବେ ଏଗୁଡ଼ାକ ବଢ଼ିଛି। ଏବେ ଚାଲନ୍ତୁ, ହେଇଛି ଏଇ ରୋଡ଼, ଏଇ ମାଟି ରୋଡ଼। ଆମେ ଯେତେବେଳେ ଯାଉ ସାଇକେଲ ନେଇକି ଯାଉ, ଏବେ ଗାଡ଼ି ନେଇକି ଯାଉଛୁ।
ଏବେ ବର୍ଷା ବର୍ଷା ଲାଗିଗଲେ, ବଡ଼ ପବନ ହେଇଗଲେ ଲୋକ ବହୁତ ହଇରାଣ ହେଉଥିଲେ। ଏବେ ଲୋକଙ୍କୁ କାଟିବା ପାଇଁ ହେଲେ ମାନେ ଟେକ୍ନୋଲୋଜି ବାହାର କରୁଛି ଯେ 2 ଘଣ୍ଟାରେ 5 ମାଣେ, 10 ମାଣେ, 15 ମାଣେ ଏମିତି ସମୟ ଅନୁସାରେ ସବୁ କାମ ସରିଯାଉଛି। ସେତେବେଳେ କାଟିବା ପାଇଁ, ହାତରେ କାଟିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଓଦା ହେଇଗଲେ ଲୋକ ପୁଣି ଖାଁ ଧପଡ଼ କରୁଥିଲେ, କୋଉଠି ତାକୁ ପୁଣି ଗଳେଇ କଟା ମାରୁଥିଲେ। ଏବେ ଆଉ ସେ ସବୁ ନାହିଁ, ଟେକ୍ନୋଲୋଜି କାଟ।
ଏ ହେଉଛି, ଏଇଟା ହେଉଛି ବି ଆମ ବିଲ। ଏସବୁ ପଡ଼ିଆ ପଡ଼ିଛି, ଏଇଟା ହଳ ହେଇଯାଇଛି କାହାର ଗୋଟେ, ସେ ଆଗକୁ ଧାନ କରିବେ ବୋଲିଆ ଏ ରୋଡ଼। ସେଠିକି ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଏ ହେଉଛି ବିଲ, ପ୍ରଥମ ଆମର ବିଲ ସରିଯାଇଛି କଟା। ସେଠି ମେସିନ୍ ଥୁଆ ହେଇଛି ଲୋଡ଼ ହେଇକି, ଟ୍ରାକ୍ଟର ଆସିଲେ ଲୋଡ଼ ହେଇକି ଯିବ ଧାନ। ଆଗ ଟେକ୍ନୋଲୋଜିଠୁ ଏବେ ଟେକ୍ନୋଲୋଜି ତ ବହୁତ ଉନ୍ନତ ଧରଣର ହେଲାଣି। ସେଥିରେ ସେତିକି ଥାଉ।
କଥା ହେଲେ ଆଗ ପଛ ଆଗ ପଛ କରି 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 ପଳେଇବ। ଯୋଡ଼ କଣ କରୁଛ? ମେଘ ମେଘ ତାକୁ ନା ଭିଡ଼ ହେଲାଣି। ଦେଖ ଦେଖ,
ହଁ, ସେ ଆମ ମାମୁଁ ଘର ଲୋକ ବିଶ୍ୱାସ କରିବେ।
ବିଶ୍ୱାସ କରିବି ତାହେଲେ।
ଏଟା ସବୁ ପ୍ୟାକ୍।
ପାଳ ଯୋଡ଼େ ଦେଇଦବ ନା, ସେ କୁଣାରେ ଯୋଡ଼େ ଦେଇଦିଅ। ଧାନ ପଡୁନି, ଦେଇଦେଲେ ଗୋଟେ ଭଲ ହୁଅନ୍ତା। ବିଲ ତ ସହଜ ହେଇଯିବ। ଟ୍ରାକ୍ଟର ବାଡେଇଥିଲେ ସେ ଯାଇନାହାନ୍ତା। ତଳ ଧାନ ପକଡ଼ା ଗଲା।
ପ୍ରଥମ ଟ୍ରିପ୍ର ଏଇଟା, ଫାଷ୍ଟ ଟ୍ରିପ୍ର ଧାନ।